ମୁଁ ଯେଉଁଟା କହିବି ଆଜ୍ଞା, ସେଇଟା ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ନାହିଁ। ମୋର ଇଚ୍ଛା ହେଉଛି କେବଳ ଲଜ୍ଜା ନିବାରଣ ପିନ୍ଧା ବ୍ୟତୀତ ଆଣ୍ଠୁଠୁ ଜଙ୍ଘ ପର୍ଯ୍ୟନ୍ତ ପୋତି ଦିଆଯିବ। ଟେକା ସବୁ ପଥର ମୂଲ୍ୟ ହେବ। ପାଖରୁ ମାରିଲେ ଏତିକି ଲକ୍ଷ, ଦୂରରୁ ମାରିଲେ ଏତିକି ହଜାରେ, ଆଉ ଦୂରରୁ ମାରିଲେ ଏତିକି ଟଙ୍କା। ନିଶ୍ଚିତ ଭାବରେ ସୋସିଆଲ ମେସେଜ ଯାଉଛି ଏବଂ ଏ ଚଳଚ୍ଚିତ୍ର ଦ୍ୱାରା ନିଶ୍ଚିତ ଭାବରେ କିଛି ଶିକ୍ଷା ପାଇବେ ଲୋକ। ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ଯେଉଁମାନେ ଅନ୍ୟାୟ ଅନୀତିରେ ଲିପ୍ତ ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ସିନେମାଟି ଦେଖିଲେ ବୁଝିପାରିବେ। କାହିଁକିନା ସେମାନଙ୍କ ପାଇଁ ବହୁତ ବଡ଼ ମେସେଜ କି ଏମିତି ଅବଳା ଶିଶୁମାନେ ଫୁଲର ଗୋଟେ କଢ଼ି, ସେମାନେ ଫୁଟି ନାହାନ୍ତି, ସୂର୍ଯ୍ୟ କ'ଣ ଦେଖିନାହାନ୍ତି। ଆମେ ତାଙ୍କ ସହିତ, ସେମାନଙ୍କ ସହିତ, ମାନେ ଏଠି ଅସଂଖ୍ୟ ପରି ଏଠି ଗଣଧର୍ଷଣର ଶିକାର ହେଉଛନ୍ତି, ମୃତ୍ୟୁର ଶିକାର ହେଉଛନ୍ତି, ଅନେକ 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 ପ୍ରକାରର କଥା ଯେଉଁ ତାଣ୍ଡବ ରଚୁଛନ୍ତି ଆମରି ମଣିଷ ଭିତରୁ ମଣିଷ। ସେମାନେ ଏଭଳିଆ ସିନେମା ଦେଖିଲେ ସେମାନେ ବୁଝିପାରିବେ ଏବଂ ଶିଖିପାରିବେ ଯେ ନାଇଁ, ପ୍ରକୃତରେ ଆମେ କେତେ ଭୁଲ କରୁଛୁ। ବୋଧହୁଏ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେତିକି, ସେଇଥିପାଇଁ ସେମାନେ ଏଇଭଳିଆ କୁକର୍ମ କରୁଛନ୍ତି। ମୋ ରକ୍ତ ଗରମ ହେଇଯାଉଛି ଏଇ କଥା ପକେଇଲା ବେଳକୁ, ଯେଉଁ କଥା ଆପଣ କୋଶ୍ଚିନ୍ କଲେ କି ପରି ପରି କହିଲେ ଅସଂଖ୍ୟ ପରି, ଆଜି ଅସଂଖ୍ୟ ପରି ଅବହେଳିତ କାହିଁକି, କେଉଁ ଅଧିକାର କରନ୍ତି ଏମାନେ, ମୁଁ ବୁଝିପାରେନି। ବାପା ମାଆଙ୍କର କେତେ ସ୍ୱପ୍ନ, ସେ କଢ଼ିଟି ଫୁଲ ହେଇନି, ସୂର୍ଯ୍ୟ କ'ଣ ଦେଖିନି, ଛୁଆଟା କିଛି ଜାଣିନି ସଂସାର ବିଷୟରେ, କିନ୍ତୁ ତାକୁ ଏଭଳି ଅନ୍ୟାୟ ଅନୀତି ତା ପ୍ରତି କାହିଁକି ହେଉଛି ମୁଁ ବୁଝିପାରୁନି। ଆଉ କାହାକୁ କୌଣସି କ୍ଷତିରେ ପକାଇବା ବା କାହାକୁ ନିନ୍ଦା ଅପବାଦ ହେଲା ଭଳିଆ କିଛି କାର୍ଯ୍ୟ କରିବା, ସେଭଳି ଚିନ୍ତାଧାରାରେ ଏ ସିନେମା ବନାଯାଇନି। ଏ ସିନେମା ବନାଯାଇଛି ଯେ ଅନ୍ତତଃ ପକ୍ଷେ ଅସଂଖ୍ୟ ଆମର ଯେଉଁ କଳାପ୍ରେମୀ ଅଛନ୍ତି, ସେମାନେ ସିନେମାଟିକୁ ଦେଖନ୍ତୁ ଏବଂ ସମସ୍ତଙ୍କ ଭିତରେ ବାର୍ତ୍ତା ଆଦାନ ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଆକୁ କେମିତି ରୋକିବା ପାଇଁ ସକ୍ଷମ ହୁଅନ୍ତୁ। ସମସ୍ତେ ସାହସ ଶକ୍ତି ଦିଅନ୍ତୁ ଏବଂ ଆମେ କେମିତି ଏଭଳି କୁକର୍ମ କେମିତି ରୋକିବା, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଦରକାର। ସିନେମାରେ ବି ସେଇଭଳି କିଛି ଶିକ୍ଷଣୀୟ କଥା ଅଛି। ବହୁତ ବଡ଼ କୋଶ୍ଚିନ୍ଟେ ଆପଣ ପଚାରିଛନ୍ତି, ଧନ୍ୟବାଦ। କିନ୍ତୁ ଏଇଟା ସମସ୍ତଙ୍କ ମନ ଭିତରେ ସେଇ କଥାଟା ଅଛି, ଆପଣ ଯେଉଁଟା କୋଶ୍ଚିନ୍ କଲେ କି ପରି ସହିତ ଯେଉଁମାନେ, ଅନେକ ପରି ଅଛନ୍ତି, ପରିମାନଙ୍କ ସହିତ ଯେଉଁମାନେ ଏଭଳି କର୍ମ କରିଛନ୍ତି ସେମାନଙ୍କୁ କିଭଳି ଶାସ୍ତି ଦରକାର। ମୁଁ ଯେଉଁଟା କହିବି ଆଜ୍ଞା, ସେଇଟା ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ନାହିଁ। ମୋର ଇଚ୍ଛା ହେଉଛି କେବଳ ଲଜ୍ଜା ନିବାରଣ ପିନ୍ଧା ବ୍ୟତୀତ ଆଣ୍ଠୁଠୁ ଜଙ୍ଘ ପର୍ଯ୍ୟନ୍ତ ପୋତି ଦିଆଯିବ। ଟେକା ସବୁ ପଥର ମୂଲ୍ୟ ହେବ। ପାଖରୁ ମାରିଲେ ଏତିକି ଲକ୍ଷ, ଦୂରରୁ ମାରିଲେ ଏତିକି ହଜାରେ, ଆଉ ଦୂରରୁ ମାରିଲେ ଏତିକି ଟଙ୍କା। ସେଇଥିରେ ମାରିଲେ ହିଁ ସେମାନେ ଠିକ୍ ଉଚିତ ଶିକ୍ଷା ପାଇବେ। କିନ୍ତୁ ସେଇଟା ହେଇପାରିବନି, କାହିଁକିନା ଭାରତୀୟ ଦଣ୍ଡବିଧି ଆଇନ ନାହିଁ। ଆଚ୍ଛା, ଆମେ ତାକୁ ଫାଶୀ ଦେଇଦେବା, ତା ବି ହେବ ନାହିଁ। କିନ୍ତୁ ସେ କ'ଣ ପାଇବା ଉଚିତ ଯାହାଦ୍ୱାରା ଅନ୍ୟମାନେ ସେଇ କଥାଟାକୁ ଦେଖିକି ଡରିବେ ଯେ ମୁଁ ଯଦି ଏଇଭଳିଆ କର୍ମ କରିବି ତେବେ ଏଇଭଳିଆ ଭୋଗିବାକୁ ପଡ଼ିବ। ଆଉ ଏମିତି ତାକୁ କେସ୍ ହେଇଯାଉଛି, ସେ ଜେଲରେ କିଛି ଦିନ ରହୁଛି, ପୁଣି ବାହାରିକି ଆସୁଛି, ଲୋକ ତାକୁ ଡରୁଛନ୍ତି, ଖାତିର କରୁଛନ୍ତି, ଏସବୁର କିଛି ମାନେ ନାହିଁ। ତାକୁ ଏଭଳି ମୁଁ ଏତିକି କହିବି, ଆଇନଜୀବୀ ଯେଉଁମାନେ ଅଛନ୍ତି, ଇଭିନ୍ ରାଜନେତା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ମୁଁ ଏତିକି କହିବି, ଅନୁରୋଧ କରିବି କି ଅନ୍ତତଃ ପକ୍ଷେ ଆକୁ ରୋକିବା ପାଇଁ ପରି ଯେଉଁମାନେ ଆଜି ନିଷ୍ପେଷିତ, ଦଳିତ, ସେମାନଙ୍କ ପାଇଁ ଉଚିତ ନ୍ୟାୟଦଣ୍ଡ ଦିଆଯାଉ ଏବଂ ତାକୁ ଉଚିତ ନ୍ୟାୟ ମିଳୁ। ସେମାନଙ୍କୁ ଉଚିତ ନ୍ୟାୟ ମିଳିଲେ ଏମାନେ ଠିକ୍ ଦଣ୍ଡ ପାଇବେ। ଦଣ୍ଡ ନ ପାଇଲେ ନ୍ୟାୟ ମିଳିବନି ଆଜ୍ଞା। ଆପଣମାନେ ଦଣ୍ଡ ଦିଅନ୍ତୁ ଏବଂ ଏସବୁ ପ୍ରକୃତି, ଏସବୁ କର୍ମରୁ ନିବୃତ୍ତ ରଖନ୍ତୁ। ବହୁତ ବଢ଼ିଆ କୋଶ୍ଚିନ୍ ଆପଣ ପଚାରୁଛନ୍ତି। ମୁଁ ଭଲ କଥାଟିଏ, କିନ୍ତୁ ମୁଁ ଏବେ ସିନେମା ପୂର୍ବରୁ ତ କହିପାରିବିନି ଚରିତ୍ରଟା କ'ଣ ଅଛି। ଆପଣମାନେ ତ ମୋତେ ଅନେକ ଚରିତ୍ର ଦେଖିଛନ୍ତି, ବହୁତ ଖଳ ଭୂମିକା ଦେଖିଛନ୍ତି, ପଜିଟିଭ୍ ବି ଦେଖିଛନ୍ତି, ବା ଯାହା ବି ସିନେମାଟି ଦେଖିଲା ପରେ କହିପାରିବେ। ମୁଁ ଏବେ ଚରିତ୍ରଟି କହିବିନି, କିନ୍ତୁ ଏତିକି କହିବି ଯେ ମୁଁ ଗୋଟେ ଅଭିନୟ କରିଛି ଅଭିନେତା ହିସାବରେ। କୌଣସି ଭିତରୁ ନେବେନି, ଭଲ କି ମନ୍ଦ ଆପଣ ବୁଝିବେ।